ଶେଷ ଷ୍ଟେଜରେ ତାଙ୍କୁ ଇନସୁଲିନ ଡାଇବେଟିସ୍ର ଦିଆଯାଇଥାଏ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଏବେ ଇନସୁଲିନ ବିଷୟରେ କିଛି ଜାଣିବା। ନର୍ମାଲି ଲୋକମାନଙ୍କର ଧାରଣା ଇନସୁଲିନ ପ୍ରତି ବହୁତ ଗଲତ ଥାଏ, ଯେଉଁଥିରେ କି ସେମାନେ ଭାବନ୍ତି ଯେ ଇନସୁଲିନଟା ଗୋଟେ ମେଡ଼ିସିନ କିମ୍ବା ଇନସୁଲିନଟା ଗୋଟେ ଏଭଳିଆ ଜିନିଷ ଯେଉଁଟାକି ଆମକୁ ଲାଷ୍ଟ ଷ୍ଟେଜ୍, ମାନେ ଆମର ଲାଷ୍ଟ ଷ୍ଟେଜରେ ଦିଆଯାଇଥାଏ। ତ ଏଇ ଯେଉଁ କିଛିଟା ମିଥ୍ସ ଅଛି ଆମ ସୋସାଇଟିରେ, ଆମେ ତା ବିଷୟରେ ଡିସ୍କସ୍ କରିବା। ତା ସହିତ ଆମର କିଛି ମିଷ୍ଟେକ୍ସ ଯେଉଁଟା ଆମେ ଇନସୁଲିନ ନେଲା ବେଳେ ଆମେ ଦେଖିଥାଉ, ତାକୁ ଏଠି ଡିସ୍କସ୍ କରିବା। ବହୁତ କମନ୍ ମିଥ୍ ହେଲା ସୋସାଇଟିରେ ଯେ ଯେଉଁମାନଙ୍କୁ ଇନସୁଲିନ ଦିଆଯାଇଥାଏ, ତାଙ୍କର ଲାଇଫ୍ ଶେଷ ଷ୍ଟେଜରେ ତାଙ୍କୁ ଇନସୁଲିନ ଡାଇବେଟିସ୍ର ଦିଆଯାଇଥାଏ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଡକ୍ଟର କେଉଁ ଜାଗାରେ କେଉଁ କେସ୍ରେ ଇନସୁଲିନର ରିକ୍ୱାରମେଣ୍ଟ ଅଛି, ତାକୁ ଦେଖିକି ଇନସୁଲିନ ଦେଇଥାନ୍ତି। ବହୁତ ଜାଗାରେ ଇନସୁଲିନ ଷ୍ଟାର୍ଟ କଲା ପରେ ସେଟା ବନ୍ଦ ବି ହେଇଯାଇଥାଏ। ସେକେଣ୍ଡ, ସୋସାଇଟିରେ ଗୋଟେ ମିଥ୍ ଅଛି ଯେ ଥରେ ଇନସୁଲିନ ଷ୍ଟାର୍ଟ କଲା ମାନେ ସେଟା ଜୀବନ ସାରା ଚାଲିବ। ତ ଏଇ ଦୁଇଟା ଯାକ ମିଥ୍କୁ ମୁଁ ଏଠି ଡିସ୍କସ୍ କରିବାକୁ ଚାହିଁବି ଯେ ଡକ୍ଟର ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଇନସୁଲିନ ଦେଇଥାନ୍ତି। ଥରେ ଇନସୁଲିନ ଷ୍ଟାର୍ଟ ହେଲେ ଜରୁରୀ ନୁହଁ ସେ ଜୀବନ ସାରା ଚାଲିବ। ପେସେଣ୍ଟର କଣ୍ଡିସନ ଇମ୍ପ୍ରୁଭ ହେଲା ପରେ କିମ୍ବା ତାଙ୍କର ପାନକ୍ରିଆଜରୁ ଇନସୁଲିନ ସିକ୍ରେସନ ଷ୍ଟାର୍ଟ ହେଲା ପରେ ଇନସୁଲିନ ବନ୍ଦ ହେଇଯିବାର ସମ୍ଭାବନା ଥାଏ। ବଟ୍ କିଛିଟା କଣ୍ଡିସନ ଅଛି ଯେଉଁଥିରେ କି ଆମେ ସବୁ ସମୟ ପାଇଁ ଇନସୁଲିନ ନେଇଥାଉ। ଦୁଇରେ, ଯେଉଁମାନଙ୍କୁ ଇନସୁଲିନ ଦିଆଯାଉଛି ତାଙ୍କର ଜୀବନ ଲାଷ୍ଟ ଷ୍ଟେଜରେ ଅଛି, ସେଇଟା ବି ଭୁଲ। ତ ଆମେ ଯେମିତି ପ୍ରେଗନେନ୍ସିରେ ଇନସୁଲିନ ଦେଉଛୁ, ଡେଲିଭରି ପରେ ବନ୍ଦ କରିଦେଉଛୁ। ଯେଉଁମାନେ ଅପରେସନ୍ ପାଇଁ ପ୍ଲାନ୍ କରୁଛନ୍ତି, ଆମେ ଇନସୁଲିନ ଦେଉଛୁ, ସର୍ଜରୀ ପରେ ଇମ୍ପ୍ରୁଭ ହେଲା ପରେ ବନ୍ଦ କରିଦେଉଛୁ। ଡ୍ୟୁରିଂ ଆକ୍ସିଡେଣ୍ଟ କାହାକୁ ଏମର୍ଜେନ୍ସିରେ ଇନସୁଲିନ ଷ୍ଟାର୍ଟ ହେଉଛି, ତାଙ୍କ ଠିକ୍ ହେଲା ପରେ ସେଟା ବନ୍ଦ ହେଇଯାଉଛି। ଟାଇପ୍ 2 ଡାଇବେଟିସ୍ରେ ହଠାତ୍ରେ ଯଦି ସୁଗର କୌଣସି କାରଣରୁ ବଢ଼ିଯାଇଛି, ଆମେ କିଛି ଦିନ କଣ୍ଟ୍ରୋଲ କରିବା ପାଇଁ 15 ଦିନରୁ 21 ଦିନ ଇନସୁଲିନ ଦେଉଛୁ, ତାପରେ ତାକୁ ବନ୍ଦ କରିଦେଉଛୁ। ସେଇଭଳିଆ ଏମିତି ନୁହଁ ଯେ ଇନସୁଲିନଟା ଦେଲା ମାନେ ସେଟା ଜୀବନ ସାରା ଚାଲିବ କିମ୍ବା ଏଟା ଲାଇଫର ଏଣ୍ଡ ଷ୍ଟେଜରେ ଦିଆହେବ। ସେକେଣ୍ଡ ମିଥ୍ ହେଉଛି ଇନସୁଲିନର, ଯେଉଁଟାକି ଆମେ ଭୁଲ ବୁଝିଛେ, ଇନସୁଲିନଟା ଥରେ ନେଲା ମାନେ ସେଟା ରିଆକ୍ସନ୍ କରିବ ଆଉ ସେଇଟା ଆମ ଦେହକୁ ଭିତରୁ ଆଖି, ହାର୍ଟ, କିଡନୀକୁ କୁପ୍ରଭାବ ପକେଇବ। ତ ବହୁତ ପେସେଣ୍ଟ ଏହା ବି କୁହନ୍ତି ଯେ ଆମେ ଥରେ ଇନସୁଲିନ ନେଲେ ଆମର କିଡନୀ ଖରାପ ହେଇଯିବ କି ଆଖି ଖରାପ ହେଇଯିବ। ସେଇଟା ଭୁଲ। ନର୍ମାଲି ଇନସୁଲିନ ନେବା ଦ୍ୱାରା ଆମର ଏଇସବୁ ଅର୍ଗାନକୁ ଆମେ ଡାଇବେଟିସ୍ର କମ୍ପ୍ଲିକେସନରୁ ବଞ୍ଚେଇ ପାରିବା। ନର୍ମାଲି କିଛିଟା ମେଡ଼ିସିନ ଅଛି ଯେଉଁଟାକି ଆମେ ନର୍ମାଲି କିଡନୀ ପ୍ରୋବ୍ଲେମ୍ ଥିଲେ କି ଆଖି ପ୍ରୋବ୍ଲେମ୍ ଥିଲେ ଦେଇପାରୁନୁ, ସେଇ ଜାଗାରେ ଇନସୁଲିନଟା ଦେଲେ ଆମେ ସେଇ ଅର୍ଗାନ ଗୁଡ଼ାକୁ ଆମେ ବଞ୍ଚେଇକି ରଖିପାରିବା। ଏବଂ ବଟିକା ଅପେକ୍ଷା ସବୁବେଳେ ଇନସୁଲିନରେ ଆମର ସୁଗର କଣ୍ଟ୍ରୋଲ ବହୁତ ଭଲ ହେଇଥାଏ। ସେଇଥିପାଇଁ ମୁଁ ଆମର ପେସେଣ୍ଟମାନଙ୍କୁ କିମ୍ବା ସୋସାଇଟିରେ ରହୁଥିବା ଲୋକମାନଙ୍କୁ ଜଣେଇବି ଯେ ଇନସୁଲିନ ବିଷୟରେ ଆପଣ ଲୋକଙ୍କଠୁ ନ ଶୁଣି ଆପଣଙ୍କ ଡକ୍ଟରଙ୍କୁ ପଚାରନ୍ତୁ, ତାଙ୍କର ଶୁଣନ୍ତୁ ଏବଂ ଯଦି ବି କିଛି ସାଇଡ୍ ଏଫେକ୍ଟ ହେଉଛି ଇନସୁଲିନ ଯୋଗୁଁ, ଆପଣ ଡକ୍ଟରଙ୍କ ସହିତ ଡିସ୍କସ୍ କରିକି ସେଇ ଇନସୁଲିନଟାକୁ ଚେଞ୍ଜ କରିପାରିବେ କି ବନ୍ଦ ହେଇପାରିବ କି ଟ୍ୟାବଲେଟ୍ ହେଇପାରିବ, ଏଇ ଜିନିଷଟା ଆପଣଙ୍କ ଡକ୍ଟରଙ୍କ ପରାମର୍ଶରୁ ଆପଣ ଜାଣନ୍ତୁ। ସେକେଣ୍ଡ ପଏଣ୍ଟ ଆମେ ଯେଉଁଟା ଡିସ୍କସ୍ କରିବା ଯେ ମିଷ୍ଟେକ୍, ଆମେ ଇନସୁଲିନ ନେଲା ବେଳେ ନର୍ମାଲି କ'ଣ ମିଷ୍ଟେକ୍ କରିଥାଉ। ଫାର୍ଷ୍ଟ ମିଷ୍ଟେକ୍ ଆମେ କରିଥାଉ ଷ୍ଟୋରେଜ୍ ପାଇଁ। ବହୁତ ଜାଗାରେ ଆମେ ଦେଖିଛୁ ଯେ ପେସେଣ୍ଟ ମାନେ ଆମ ପାଖକୁ ଇନସୁଲିନ ନେଇକି ଆସନ୍ତି ଆଉ ତାଙ୍କର ସୁଗର କମୁନଥାଏ। ତ ସେମାନେ ବହୁତ ଜାଗାରେ ଇନସୁଲିନଟାକୁ ଫ୍ରିଜରରେ ରଖିଦିଅନ୍ତି, ଯେଉଁଥି ଫଳରେ ଆମର ଇନସୁଲିନଟା ନଷ୍ଟ ହେଇଯାଏ ଆଉ ସେ କାମ କରେନି। ସେକେଣ୍ଡ ହେଲା ଇନସୁଲିନ ଟେକ୍ନିକ୍। ଯଦି ଆମେ ଇନସୁଲିନ ନେଲା ବେଳେ ଫୋଡ଼ୁଥିବା କିନ୍ତୁ ପେନ୍ ବାଲା ଇନସୁଲିନରେ ଆମେ ତାକୁ ଦାବୁ ନଥିବା, ଛୁଞ୍ଚି ଫୋଡ଼ା ଖାଉଥିବା କିନ୍ତୁ ଇନସୁଲିନ ଦେହକୁ ଯାଉନଥିବ। ଥାର୍ଡ ମିଷ୍ଟେକ୍ ଆମେ କରୁ, ଆମେ ଏକ୍ସପାୟରିକୁ ନର୍ମାଲି ଚେକ୍ କରୁନୁ ଦୋକାନରୁ କିଣିଲା ପରେ। ତ ନର୍ମାଲି ଏକ୍ସପାୟାର୍ଡ ଇନସୁଲିନ ଗୁଡ଼ାକ ଆମେ ନେଲେ ଆମର ସୁଗର କମିବନି। ଫୋର୍ଥ ମିଷ୍ଟେକ୍ ଆମେ ବହୁତ ଜାଗାରେ ଦେଖିଛୁ 40 IU ଆଉ 100 IU ଇନସୁଲିନର ଡିଫରେନ୍ସଟା। ଆମେ ପ୍ରେସକ୍ରିପସନରେ ଲେଖିଥାଉ ହ୍ୟୁମାନ୍ ଆକ୍ଟ୍ରାପିଡ୍ କି ଲୁପିସୁଲିନ୍ ଆର୍ 40 IU ଆଉ 100 IU। ଦୋକାନୀ ବାଲେ ବି ଏତେ ଧ୍ୟାନ ଦିଅନ୍ତିନି ଆଉ ସେମାନେ ଯାହା ଲେଖା ହେଇଛି ଦେଇଦିଅନ୍ତି। ତ ଆମକୁ ଏଥିରେ ଧ୍ୟାନ ଦେବାର ଅଛି ଯେ ଆମେ ଯଦି 40 IU ଇନସୁଲିନ 100 IU ଛୁଞ୍ଚିରେ ନେବା, ତାହେଲେ ବି ସୁଗର କମିବନି, କିମ୍ବା 100 IU ଇନସୁଲିନ 40 IU ଛୁଞ୍ଚିରେ ନେବା, ତାହେଲେ ସୁଗର ବହୁତ କମିଯିବାର ସମ୍ଭାବନା ଅଛି, କାହିଁକିନା ଏଥିରେ ଡୋଜ୍ ଡିଫରେନ୍ସଟା 2.5 ଗୁଣ ହେଇଯାଇଥାଏ। ତ ଏଇଟା ଗୋଟେ ମିଷ୍ଟେକ୍ ବହୁତ କମନଲି ଆମେ ଦେଖୁ। ଫୋର୍ଥ ମିଷ୍ଟେକ୍ ହେଲା ନେବାର ଟେକ୍ନିକ୍। ଆମେ ଯଦି ଠିକ୍ ଜାଗାରେ ଇନସୁଲିନ ନ ନେବା, ସେଇ ଜାଗାରେ ଯଦି ଗେଟା ହେଇଥିବ, ମସଲ ଫୁଲିକି ଥିବ କି ମସଲ ଶୁଖି ଯାଇଥିବ, ସେଇ ଜାଗାରେ ଫ୍ୟାଟ୍ ଗୁଡ଼ାକ ଶୁଖି ଯାଇଥିବ କି ଫୁଲି ଯାଇଥିବ, ଆମେ ସେଇଭଳିଆ ଜାଗାରେ ଯଦି ଇନସୁଲିନ ନେବା, ଆମର ଇନସୁଲିନ ଆଉ କାମ କରିବ ନାହିଁ। ଫିଫ୍ଥ ହେଲା, ଆମର ଯଦି ଇନସୁଲିନଟା ରିଆକ୍ସନ୍ କରୁଥିବ। ତ ଏଇଟା ଜାଣିବେ କେମିତି? ଯେଉଁ ଜାଗାରେ ଇନସୁଲିନ ନେଉଛନ୍ତି ତା ଆଖାପାଖି ଯଦି ଲାଲ ପଡ଼ିଯାଉଛି କିମ୍ବା ରେଡ୍ ସ୍ପଟ୍ ଆସୁଛି, ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ବଟ୍ ବେଷ୍ଟ ହେଉଛି ଆପଣଙ୍କୁ ଏଇ ମିଥଟାକୁ ଆଭଏଡ଼ କରିବାର ଅଛି ସୋସାଇଟିରୁ ଯେ ଇନସୁଲିନଟା ଷ୍ଟାର୍ଟ ହେଲା ମାନେ ଲାଇଫର ଲାଷ୍ଟ ଷ୍ଟେଜ୍ ନୁହଁ, ଇନସୁଲିନ ଷ୍ଟାର୍ଟ ହେଲା ମାନେ କେବେ ବନ୍ଦ ହେବନି, ଏଇଟା ଭୁଲ। ଆଉ ଇନସୁଲିନର ନେବାର ଟେକ୍ନିକଟା ଆପଣ ଡକ୍ଟରଙ୍କଠୁ ପଚାରିବେ, ତାର ଷ୍ଟୋରେଜ ପ୍ରୋସିଜିଓର। ଆଉ ଗୋଟିଏ ଜିନିଷ ହେଲା, ଆମେ ଯେତେବେଳେ ଟ୍ରାଭେଲ କରୁଛୁ, ସ୍ପେସିଆଲି ଆଜିକାଲି ବହୁତ ଆଇସ୍ ପ୍ୟାକ୍ସ ଗୁଡ଼ାକ ଆଭେଲେବୁଲ୍ ଅଛି, ଇନସୁଲିନ ପେନ୍ କଭର ଗୁଡ଼ାକ ଆସୁଛି, ବଟ୍ ସେଗୁଡ଼ାକ ବି ଯଦି ଆମ ପାଖରେ ଆଭେଲେବୁଲ୍ ହେଉନି କିମ୍ବା ଆମେ ଯଦି କୌଣସି ଗାଁରେ ରହୁଛେ ଯେଉଁଠିକି ଆମ ପାଖରେ ଫ୍ରିଜ୍ ନାହିଁ କି କିଛି ସୁବିଧା ନାହିଁ, ଆମେ ଗୋଟେ ସୁରେଇରେ ଭିତରେ ଶୁଖା ରଖିକି ତାକୁ ବାହାରୁ ଓଦା କନାରେ ଘୋଡ଼େଇକି ବାଲି ଉପରେ ରଖିକି ତା ଭିତରେ ବି ଆମେ ଯତ୍ନ ସହିତ ଇନସୁଲିନକୁ ରଖିପାରିବା। ଯଦି ଆମେ ଟ୍ରାଭେଲ କରୁଛେ, ଯଦି ନର୍ମାଲି ଆପଣ ଏସି ବସ୍ କି ଟ୍ରେନ୍ କି ଗାଡ଼ିରେ ଟ୍ରାଭେଲ କରୁଛନ୍ତି, ତାହେଲେ ଆମକୁ ଷ୍ଟୋରେଜର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ 30 ଡିଗ୍ରୀ ପର୍ଯ୍ୟନ୍ତ ଇନସୁଲିନକୁ ଠିକ୍ସେ ରଖିପାରିବା। ଯଦି ଆମେ ନନ୍ ଏସିରେ ଟ୍ରାଭେଲ କରୁଛେ, ଗୋଟେ ସହଜ ଉପାୟ କିଛି ସମୟ ପାଇଁ ହେଲା, ଆମେ ଗୋଟେ ଓଦା କନାରେ ପେନ୍ଟାକୁ ର୍ୟାପ୍ କରିକି ଗୋଟେ ଜରି ଭିତରେ ଭରିକି 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ 30 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ରଖିପାରିବା। ତ ଏଇସବୁ ଜିନିଷ ଆପଣ ବାହାର ଲୋକଙ୍କଠୁ ନ ଶୁଣି, କିଛି ବି ଯଦି ଡାଉଟ୍ ହେଉଛି, ଆପଣଙ୍କ ଡକ୍ଟରଙ୍କ ପରାମର୍ଶରେ ଇନସୁଲିନ ନିଅନ୍ତୁ। ଯଦି ଦରକାର ସେ ବନ୍ଦ ବି ହେଇଯିବ, ଯଦି ନ ଦରକାର ସେ ଆମ ଦେହକୁ ଉପଯୋଗୀ କରିବ ଏବଂ ଆମର ଆଖି, ହାର୍ଟ, କିଡନୀକୁ ବଞ୍ଚେଇବାରେ ସାହାଯ୍ୟ କରିବ।